ପାଲା ହେଉଛି ଆମ ସନାତନ ଧର୍ମର ଐତିହ୍ୟ। ପାଲା ମାଧ୍ୟମରେ ଅନେକ ନୀତି ଶିକ୍ଷା ଆମେ ପାଉ, କିନ୍ତୁ ଆଜିର ଅତ୍ୟାଧୁନିକ ସମାଜରେ ସେ ପାରମ୍ପରିକ ପାଲା ସଂସ୍କୃତି ହଜିବାକୁ ବସିଛି। ଆଉ ଶୁଭୁନି ସେ ଗାହାଣର ପଦ୍ୟ ଆଉ ସାମାଜିକ ଶିକ୍ଷା। କିନ୍ତୁ ଅନେକ ସ୍ଥାନରେ ଏହି ନୀତି ଶିକ୍ଷାକୁ ବଞ୍ଚେଇ ରଖିବାକୁ ଚାଲିଛି ଅନନ୍ୟ ପ୍ରୟାସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଙ୍କୁରି ଗ୍ରାମରେ ଅନୁଷ୍ଠିତ ହୋଇଛି 33ତମ ପାଲା ମହୋତ୍ସବର ବାର୍ଷିକ ଉତ୍ସବ। ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ ବ୍ଲକରେ ଏକମାତ୍ର ଗ୍ରାମ ଯେଉଁଠି ପାଲାକୁ ନେଇ ଜୀବନ ଅତିବାହିତ କରୁଛନ୍ତି ଅନେକ ପରିବାର। ଅର୍କମଣ୍ଡଳ ପାଲା ପରିଷଦ ତରଫରୁ ଏହି ଗଣଶିକ୍ଷାକୁ ବଞ୍ଚାଇ ରଖିବାକୁ ବଙ୍କୁରି ଗ୍ରାମରେ ଦୀର୍ଘ 33 ବର୍ଷ ହେବ ଏହି ମହୋତ୍ସବ ପାଳନ ହୋଇଆସୁଛି।
ଦୀର୍ଘ ପରିଶ୍ରମ କରି ପାଲା ସଂସ୍କୃତିର ଯେଉଁ ଅବଦାନ ଆଜି ନିଦର୍ଶନ କରିଛନ୍ତି, ତାହା ଅବିସ୍ମରଣୀୟ ମଧ୍ୟ। ପାଲା ରହିଛି, ରହିବ ଏବଂ ଆଗାମୀରେ ରହିବ। କାହିଁକି ନା ଏହା ସତ୍ୟରୁ ଆରମ୍ଭ। ସତ୍ୟନାରାୟଣ ଏହାର ଅଧିଷ୍ଠାତା ଦେବତା। ସତ୍ୟ କହିଲେ କ'ଣ ନା ଯାହା ଥିଲା, ଯାହା ଅଛି ଏବଂ ଆଗାମୀକି ରହିବ।
ପାଲା ସଂସ୍କୃତିର ସୁରକ୍ଷା ହେଉ, ପାଲା ବିଶେଷ ଭାବରେ ପ୍ରସାରିତ ହେଉ, ପାଲା ସବୁ ଚ୍ୟାନେଲରେ ଏ ପାଲା ସଂସ୍କୃତିର ସୁଦୂର ପ୍ରସାର ହେଉ। ଭାରତବର୍ଷର ଆର୍ଯ୍ୟ ସଂସ୍କୃତିର ଯେଉଁ ସୁନ୍ଦର ପେଟିକା, ଯେଉଁ ପାଲା ଯାହାକୁ ସବୁକିଛି ସଞ୍ଚୟ କରିଛି, ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଆଧୁନିକ କବିତା ପର୍ଯ୍ୟନ୍ତ, ରୀତିଯୁଗୀୟ କାବ୍ୟ, ପୁରାଣ ଶାସ୍ତ୍ର ସବୁକିଛି ପାଲା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ପାଲାରେ ସଂରକ୍ଷିତ ହେଇଛି ଆମର ଓଡ଼ିଶୀ ନୃତ୍ୟ, ଗୀତ ଏବଂ କଳା। ତେଣୁ ସକଳର ସମାହାର ଯେଉଁ ପାଲା, ସେ ପାଲାକୁ ସମ୍ପୂର୍ଣ୍ଣ ସରକାର ମଧ୍ୟ ସମ୍ବର୍ଦ୍ଧିତ କରନ୍ତୁ। ପାଲା ଘରେ ଘରେ ପହଞ୍ଚୁ, ଲୋକ ଲୋକରେ ପାଲାର ସଂସ୍କୃତି, ସାହିତ୍ୟ, ସଙ୍ଗୀତର ଯେଉଁ ତାନ ଉଠୁ, ଯାହାଫଳରେ କି ଆମର ଆବାଳ ବୃଦ୍ଧ ବନିତା ନାଗରିକମାନେ ସୁସଂସ୍କୃତ ହେବେ, ସାହିତ୍ୟ ଜ୍ଞାନ ରଖିବେ, ଓଡ଼ିଆ ସାହିତ୍ୟ ବଞ୍ଚିବ, ଓଡ଼ିଆ ସଂସ୍କୃତି ବଞ୍ଚିବ, ଓଡ଼ିଆର ଧର୍ମ, ଓଡ଼ିଆର ଓଡ଼ିଆତ୍ୱ ବଞ୍ଚିବ ବା ଉତ୍କଳୀୟ କଳାର ମହତ୍ତ୍ୱ ବଞ୍ଚିବ ଯଦି ପାଲା ସମୃଦ୍ଧ ହେବ। ଜୟ ଜଗନ୍ନାଥ।
ଏହି ସଂସ୍କୃତିକୁ ବଞ୍ଚାଇବା ଆମ ଓଡ଼ିଆ ଜାତିର ଦାୟିତ୍ୱ ବୋଲି ପରାମର୍ଶ ଦେଇଛନ୍ତି।
ସମାଜରେ ପାଲାର ଆବଶ୍ୟକତା ଜରୁରୀ ରହିଛି। ପାଲା ଏକ ଲୋକଶିକ୍ଷା କାର୍ଯ୍ୟକ୍ରମ। ପାଲା ଗାୟକ ମାନେ ଗଣଶିକ୍ଷକ। ଏଥିରେ ନାରୀ ଶିକ୍ଷା ରହିଛି, ଜଙ୍ଗଲ ପରିବେଶ ସୁରକ୍ଷା କରାଯାଇପାରେ ସେ କଥା ରହିଛି, ଗୁରୁ ଶିଷ୍ୟର ସମ୍ପର୍କ ରହିଛି, ପରିବାର କେମିତି ମା, ପୁଅ, ଭାଇ, ଭଉଣୀ ସମସ୍ତେ ଭଲ ଭାବରେ ଚଳିପାରିବେ, ସମାଜକୁ ବାର୍ତ୍ତା ଦେଉଛି ପାଲା। ତେଣୁ ପାଲାଠାରୁ ବଡ଼ ଜିନିଷ କିଛି ନାହିଁ। ଉତ୍କଳର ବିଦଗ୍ଧ ସଂସ୍କୃତି ହେଉଛି ପାଲା, ଯାହାକି ମା ନାରାୟଣୀ ପାଲା ଅନୁଷ୍ଠାନ ବଙ୍କୁରି ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଏ ଯେଉଁ ତାଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି, ଏଥିରେ ଏଭଳି ଏକ ମାହୋଲ ତିଆରି କରି ସମାବେଶ ସୃଷ୍ଟି କରିଛନ୍ତି, ସେଥିପାଇଁ ଶ୍ରୀନାଥ ନିଖୋଜ ପାଲା ଗାୟକ ପରିଷଦ ଅର୍କମଣ୍ଡଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ଏତିକି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।